ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଓ ଆପଣ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇସାରିଛି। ତେବେ ମେଟ୍ରିକ୍ ରେଜଲ୍ଟ ତ ପ୍ରକାଶ ପାଇସାରିଛି, ଆପଣମାନେ ରେଜଲ୍ଟ ପାଇପାରିଥିବେ। ତେବେ ତାହାର ମାର୍କସିଟ୍କୁ କେମିତି ଡାଉନଲୋଡ଼୍ କରିବେ? ଏମିତିକି ଯଦି ଆପଣଙ୍କୁ ଲାଗୁଥାଏ ଆମର ମାର୍କ କମ୍ ଅଛି, ଆଉ ଟିକେ ଅଧିକ ମାର୍କ ଆସିଥାନ୍ତା, ମୁଁ ଭଲ କରିଥିଲି, ତେବେ ଆପଣ ଚାହିଁଲେ କେମିତି ମାର୍କ ବଢ଼ାଇ ପାରିବେ, ଯାହାକୁ ମଧ୍ୟ ଆମେ କହିପାରିବା ରିଚେକିଂ ପାଇଁ ଆବେଦନ କରିପାରିବେ, ତାହାର ମଧ୍ୟ ଡେଟ୍ ଆସିଛି, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ଏମିତିକି ଯଦି ଆପଣମାନେ ଚାହୁଁଥିବେ ରୋଲ୍ ନମ୍ବର ଯେଉଁମାନଙ୍କର ଅଛି, ଠିକ୍ ରୋଲ୍ ନମ୍ବର ଜରିଆରେ ଆପଣ ରେଜଲ୍ଟ ପାଇପାରୁଛନ୍ତି। କିନ୍ତୁ ଯଦି ଆପଣ ଚାହୁଁଥିବେ କେବଳ ନାମ ମାଧ୍ୟମରେ ଆମେ ସର୍ଚ୍ଚ କରିକି ରେଜଲ୍ଟ କେମିତି ପାଇବା, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ତା ଛଡ଼ା ଆପଣମାନେ ଯେତେବେଳେ ରେଜଲ୍ଟ ଦେଖୁଛନ୍ତି, ଆପଣଙ୍କୁ ସେଠି ଖାଲି ଗ୍ରେଡ୍ ଲେଖା ହେଉଛି କି A1, A2, B1, B2, C, ଏମିତି ଗ୍ରେଡ୍। କିଛି ଲୋକ ମଧ୍ୟ ଜାଣିପାରୁନାହାନ୍ତି କି ଆମର କେତେ ପରସେଣ୍ଟ ରହିଲା, ଆମର କେଉଁ ଡିଭିଜନ ରହିଲା। ତେବେ ଇଏ ସବୁ ଡିଟେଲରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଅପଡ଼େଟ୍ ପାଇପାରିବେ। ତା ଛଡ଼ା ଯଦି ଆପଣ ରେଜଲ୍ଟ ଦେଖିବା ପାଇଁ ଚାହୁଁଥିବେ, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ସେ ଲିଙ୍କରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ରେଜଲ୍ଟ ପାଇପାରିବେ। ଏବେ ଆସନ୍ତୁ, ଯେଉଁଗୁଡ଼ାକ ସବୁ ମୁଁ କହିଲି, ଯାହାକି ଆପଣ ମାର୍କସିଟ୍ ଡାଉନଲୋଡ଼ କରିବେ, କେତେ ପରସେଣ୍ଟ ଦେଖିବେ, କେଉଁ ଆପଣ ଡିଭିଜନ ପାଇଲେ ତାହା ଦେଖିବେ, ଏମିତିକି ଯାହାକି ଯେଉଁ ଆପଣ ରିଚେକିଂ ପାଇଁ ଆପ୍ଲାଏ ହେଇଯିବେ, ଏଇ ଜୁଲାଇ ମାସ 11 ତାରିଖରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। 11ରୁ 25 ତାରିଖ ପର୍ଯ୍ୟନ୍ତ ରହିଛି, ରିଚେକିଂ ପାଇଁ ଆପଣ ଆପ୍ଲାଏ କରିବେ। ତେବେ ତାହା କେଉଁ ୱେବସାଇଟ୍ ଜରିଆରେ କରିବେ ଆଉ କିପରି କରିବେ, ତାହା ମୁଁ ଆଉ ଏକ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ନିହାତି ଭାବରେ ଦବାଇ ଦିଅନ୍ତୁ। ପ୍ରଥମ ତ ଆମେ ଦେଖିବା କୋଉ ଭଳିରେ ଆପଣ ମାର୍କସିଟ୍ ଡାଉନଲୋଡ଼ କରିପାରିବେ। ଆପଣ ଚାହିଁଲେ ଗୁଗଲରେ ସର୍ଚ୍ଚ କରିପାରିବେ ଓଡ଼ିଶା ଇଣ୍ଡିଆ ରେଜଲ୍ଟ, ଠିକ୍ ଅଛି। ଯେପରି ସର୍ଚ୍ଚ କରିବେ, ପ୍ରଥମେ ଆପଣଙ୍କୁ ଓଡ଼ିଶା ରେଜଲ୍ଟ ଯେଉଁ ଲିଙ୍କ୍ ପଳେଇ ଆସୁଛି, ସେ ଲିଙ୍କ୍ ଉପରେ ଆମେ କ୍ଲିକ୍ କରିଦେବା। ଏମିତିକି ଡାଇରେକ୍ଟ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଏଇଠି ଯେଉଁ ରେଜଲ୍ଟ ଦେଖିବା ପାଇଁ ଦେଖନ୍ତୁ, HSC examination result 2022 now available ମିଳୁଛି, ତାରି ଉପରେ ଆମେ କ୍ଲିକ୍ କରିଦେବା। ତାପରେ ଆପଣଙ୍କ ସାମ୍ନାରେ ଏଠି ରୋଲ୍ ନମ୍ବର ପଳେଇ ଆସୁଛି, ଯାହାକି ଆପଣ ରୋଲ୍ ନମ୍ବର ଦେଇକି ଗୋରେ କ୍ଲିକ୍ କଲେ ରେଜଲ୍ଟ ପାଇପାରିବେ। କିନ୍ତୁ ମୁଁ ଆପଣଙ୍କୁ ଜଣାଇଥିଲି ନାମ ମାଧ୍ୟମରେ କେମିତି ଦେଖିବେ। ଏଇଠି ଦେଖନ୍ତୁ, ଏଣ୍ଟର ନେମ୍ ଲେଖା ହେଇଛି। ଆପଣ ଯାହାର ଦେଖିବା ପାଇଁ ଚାହୁଁଥିବେ, ଏକ୍ଜାମ୍ପଲ୍ ଥ୍ରୁରେ ମୁଁ ଗୋଟେ ନାମ ସର୍ଚ୍ଚ କରିଦେଇଛି। ନାମ ଦେଇଦେଇକି ଆମେ ଗୋରେ କ୍ଲିକ୍ କରିବା। ସେଇ ନାମରେ ଯେତେ ଜଣ ଥିବେ ସବୁଗୁଡ଼ିକ ଦେଖନ୍ତୁ ପଳେଇ ଆସିବ। ଦେଖନ୍ତୁ, ଯାହା ବି ନାମ ଦେଖେଇଲି ସେଇ ନାମରେ ପଳେଇ ଆସିଲା। ତେବେ ତା ହିସାବରେ ତାଙ୍କ ଫାଦର ନାଁ ଆପଣ ଜଣାଥିବ, ଫାଦର ନାଁ ହିସାବରେ ତାପରେ ଆପଣ ତାଙ୍କ ରୋଲ୍ ନମ୍ବର ଲେଖା ହେଇଛି। ତେବେ ଯାହାର ଦେଖିବା ପାଇଁ ଚାହୁଁଥିବେ, ସାଇଡ଼୍ରେ ଗେଟ୍ ଲେଖା ହେଇଛି, ଗେଟ୍ରେ କ୍ଲିକ୍ କରିବା। ଅଲରେଡ଼ି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପୁରା ରେଜଲ୍ଟ ପଳେଇ ଆସିଲା, ଯେଉଁଟାକି ଏଇ ରେଜଲ୍ଟ ସିଧାରେ ଦେଖନ୍ତୁ ପ୍ରିଣ୍ଟ ଲେଖା ହେଇଛି। ଏଇଠି ଆପଣ କହିଥିଲି ମୁଁ, ଦେଖନ୍ତୁ ଏଠି ଆପଣ ଦେଖାଉଛି ଗୋଟେ 408 ମାର୍କ B2। କିନ୍ତୁ ଏଇ 408ଟା କେତେ ପରସେଣ୍ଟ, ଏମିତିକି ଏଇ 408ଟା କେଉଁ ଡିଭିଜନ, ଫାର୍ଷ୍ଟ କ୍ଲାସ୍ ୟା ସେକେଣ୍ଡ କ୍ଲାସ୍ ୟା ଥାର୍ଡ଼ କ୍ଲାସ୍, ତେବେ ତାହା କିପରି ଜାଣିବେ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ଏଇଠି ଆମେ ଦେଖନ୍ତୁ, ମାର୍କସିଟ୍ ଡାଉନଲୋଡ଼ କରିବା ପାଇଁ ପ୍ରିଣ୍ଟ ଲେଖା ହେଇଛି, ପ୍ରିଣ୍ଟ ଉପରେ ମୁଁ କ୍ଲିକ୍ କରିଦେଲି। ଆପଣଙ୍କ ସାମ୍ନାରେ PDF format ପଳେଇ ଆସୁଛି। PDFରେ କ୍ଲିକ୍ କରିଦେଲି। ଦେଖନ୍ତୁ, ଏଠି ସେଭ୍ କହୁଛି, ସେଭ୍ରେ କ୍ଲିକ୍ କରିଦେଲି। ଇଏ PDFଟି ଅଲରେଡ଼ି ସେଭ୍ ହେଇଗଲା ଆମ ଡାଉନଲୋଡ଼ ଫୋଲ୍ଡରରେ, ଯାହାଫଳରେ ଆପଣ ଏବେ ଯେଉଁ ଆମେ ଡାଉନଲୋଡ଼ କଲେ, ଦେଖନ୍ତୁ ଏଇଭଳି ଭାବରେ ଆପଣଙ୍କ ସାମ୍ନାରେ ଏ PDFଟି ଡାଉନଲୋଡ଼ ହେଇଗଲା, ଯାହାକି ଏମିତି ମଧ୍ୟ ଆପଣ ଚେକ୍ କରିପାରିବେ ସବୁକିଛି ଡିଟେଲରେ। ଇଏ ଜାଣିପାରିଲେ। ଏବେ କଥା ଉଠୁଛି, ଯେଉଁ ଆମେ 408 ନମ୍ବର ଆମେ ରଖିଲେ, ତେବେ ଇଏ କେତେ ପରସେଣ୍ଟେଜ, ତାହା ମଧ୍ୟ କିଛି ଲୋକ ଜାଣିନାହାନ୍ତି କେମିତି କାଲକୁଲେଟ୍ କରିବେ ବୋଲି। ତେବେ ମୁଁ 408 ନମ୍ବର ରଖିଲି, ତାପରେ ଆପଣ ହରଣ କରିବେ କେତେ? 600। ଯେହେତୁ ଆପଣ ଟୋଟାଲ 600, 600 ହରଣ କରିବେ, ଗୁଣନ କରିବେ 100। ଦେଖନ୍ତୁ, ଆପଣଙ୍କୁ ଦେଖାଇଦେଲା 68%। ତେବେ ଯାହାକି ଆପଣଙ୍କର ମେଟ୍ରିକ୍ ରେଜଲ୍ଟ କେତେ ଆସିଲା ନା 68%। ତେବେ ଯାହାର ଯାହାର ଥିବ ସେମିତି ଏମିତି କରିଦେବେ। ତେବେ 68% ଫାର୍ଷ୍ଟ କ୍ଲାସ୍ ନା ସେକେଣ୍ଡ କ୍ଲାସ୍ ନା ଥାର୍ଡ଼ କ୍ଲାସ୍, ତାହା ଦେଖନ୍ତୁ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଯେଉଁମାନଙ୍କର 75ରୁ 100% ଭିତରେ ଥିବ, ସେମାନେ ଫାର୍ଷ୍ଟ ଡିଭିଜନ୍ ୱିଥ୍ ଡିଷ୍ଟିଂସନ୍ ଆସୁଛି। ଯେଉଁମାନଙ୍କର 60ରୁ 74%, ସେମାନେ ଫାର୍ଷ୍ଟ ଡିଭିଜନ୍, ଯେଉଁଟାକି ମୁଁ ଏବେ ଦେଖିଲି ଆପଣଙ୍କୁ 68%, ତାହେଲେ 60ରୁ 74 କ୍ୟାଟାଗୋରୀ ଭିତରେ ଆସୁଛି, ଇଏ ରହିଲେ ଫାର୍ଷ୍ଟ ଡିଭିଜନ୍। ଯେଉଁମାନଙ୍କର 50ରୁ 59% ଥିବ, ସେମାନେ ସେକେଣ୍ଡ ଡିଭିଜନ୍। ଯେଉଁମାନେ 40ରୁ 49% ଥିବ, ସେମାନେ ଥାର୍ଡ଼ ଡିଭିଜନ୍। ଯେଉଁମାନଙ୍କର 39ରୁ କମ୍ ପରସେଣ୍ଟ ଥିବ, ସେମାନେ ମଧ୍ୟ ଫେଲ୍। ତେବେ ଏଇଭଳି ଭାବରେ ଆପଣ ଜାଣିପାରିଲେ ଯାହାକି ସବୁଗୁଡ଼ିକ କେତେ ଡିଭିଜନ୍, କେତେ ପରସେଣ୍ଟ, ଏମିତିକି ରେଜଲ୍ଟ ନାମ ହିସାବରେ କେବଳ ଦେଖିବେ, ଏମିତିକି ଆପଣ ଯେଉଁ ଡାଉନଲୋଡ଼ କେମିତି ମାର୍କସିଟ୍ କଲେ। ତା ଛଡ଼ା ଯଦି ଆପଣ ରିଚେକିଂ କରିବା ପାଇଁ ଚାହୁଁଥିବେ, ଜୁଲାଇ 11ରୁ 25 ତାରିଖ ପର୍ଯ୍ୟନ୍ତ ଚାଲିବ, ଯାହା ମଧ୍ୟ ମୁଁ ଆପଣଙ୍କୁ ଆଉ ଏକ ଭିଡ଼ିଓ ମାଧ୍ୟମରେ ନେଇ ଆସିବି, ଯାହା ମଧ୍ୟ ଆପଣ ଜାଣିପାରିବେ। ରେଜଲ୍ଟ ପାଇବା ପାଇଁ ହେଲେ ଡେସ୍କ୍ରିପସନ୍ ଲିଙ୍କ୍ ନିହାତି ଭାବରେ ଚେକ୍ କରନ୍ତୁ।